ଯୁକ୍ତ 2 କଳା ବିଭାଗର ପରୀକ୍ଷା ଫଳ ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। କଳା ସହ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ।
ଆଜି ମୁଁ ମୋ ଘରଠାରୁ ବହୁତ ଦୂରକୁ ଯିବାକୁ ଚାହୁଁଛି, ଟିକେ ଏକା ସମୟ ବିତାଇବାକୁ ଚାହୁଁଛି। କାହିଁକିନା ମୁଁ ମୋ କଲେଜ ସମୟରେ ଏମିତି କିଛି ସବୁ କାମ କରିଛି, ତା'ର ଫଳ ମୋତେ ଆଜି ମିଳିବାକୁ ଯାଉଛି। ଏଥିପାଇଁ ମୁଁ ଘରଠାରୁ ବହୁତ ଦୂରକୁ ଯିବାକୁ ଚାହୁଁଛି। ଆଜି କାହାଣୀ ହେଉଛି ମୋ କଲେଜ ସମୟର। ଭାବୁଥିଲି ଦଶମ ଶ୍ରେଣୀରେ ତ ଭଲ ସଂଖ୍ୟା ରଖିପାରିଲି ନାହିଁ, ପ୍ଲସ୍ ଟୁରେ ହେଲେ ଟିକେ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ହେଲେ ମୋତେ ଘରେ ଖୁସି ହେବେ ଭାବୁଥିଲି। ହେଲେ କିଏ ଜାଣିଥିଲା ମୁଁ କଲେଜ ଗଲା ପରେ କିଛି ଏମିତି ହେବ ବୋଲି। ଆଜ୍ଞା, ସମସ୍ତଙ୍କ ପରି ମୋର ବି କଲେଜରେ ଗୋଟେ ଛୋଟ କୁନି ପରିବାର ଥିଲା। ସେଠାରେ ପାଖାପାଖି ଆମେ 8 ଜଣ ସଦସ୍ୟ ଥିଲୁ। ଆମେ କଲେଜରେ ନା ପାଠ ପଢ଼ିବା ଛଡ଼ା ଅନ୍ୟ ସବୁ କାମ କରୁଥିଲୁ। ମାନେ ଆଗକୁ ଅନୁଭବ ବାବୁସାନ, କାହାର କେଉଁ ଚଳଚ୍ଚିତ୍ର ଆସୁଛି, କିଏ କାହାକୁ ଭଲ ପାଉଛି, କୁଆଡ଼େ ବୁଲିଯିବା, ଆଜି କ'ଣ ଖାଇବା, ସେ ସମ୍ପର୍କରେ ଚର୍ଚ୍ଚା କରୁ।
ଆଉ ନାହିଁ ବାଳ।
ନାମ नहीं आती है तू।
ଯା ଯା ଯା।
ଆଉ ଆମେ ଯେତିକି କଲେଜର ଶ୍ରେଣୀ କକ୍ଷରେ ବସିନୁ, ସେତିକି ଆମେ ବୁଲାବୁଲି କରିଛୁ। ଆଉ ଯଦି ବି କେବେ ଶ୍ରେଣୀ କକ୍ଷରେ ବସିଛୁ, ଆମେ କେବଳ ଛକି ଶୂନ ଖେଳିବା ପାଇଁ ବସିଛୁ। କିନ୍ତୁ ଆଜି ମୋତେ ତା'ର ଫଳ ମିଳିବ ପରି ଲାଗୁଛି, କାରଣ ମୁଁ ଜାଣିଛି ମୁଁ ମୋ କଲେଜ ଲାଇଫ୍ରେ ବହି ଛୁଇଁନି, କେଉଁ ବିଷୟରେ କ'ଣ ଲେଖା ହେଇଛି ସେଇଟା ବି ଜାଣିନି। କେବଳ ପରୀକ୍ଷା ସମୟରେ ହିଁ ଟିକେ ୟୁଟ୍ୟୁବରୁ ପଢ଼ି ଦେଇକି ପରୀକ୍ଷା ଦେଇଛି। ଆଜି ଏଥିପାଇଁ ଏଇ ପାହାଡ଼ ଉପରକୁ ଚାଲି ଆସିଛି, କାହିଁକିନା ଯଦି ମୁଁ ଘରେ ରହିଲି ଆଉ ସେତେବେଳେ ହିଁ ପରୀକ୍ଷା ଫଳ ସମ୍ପର୍କରେ ଚର୍ଚ୍ଚା ହେବ, ମୋତେ ସମସ୍ତେ ଗାଳି କରିବେ। ଏଥିପାଇଁ ମୁଁ ଘରୁ ପଳେଇ ଆସିଛି ଇଆଡ଼େ। ମୋତେ ବହୁତ ଡର ଲାଗୁଛି ଆଉ ଦେହ ହାତ ଗୋଡ଼ ସବୁ ଥରିବାକୁ ଲାଗୁଛି। ଜାଣିନି ପରୀକ୍ଷା ଫଳ କ'ଣ ହେବ, କ'ଣ ଆଉ ଆଶା କରିବି।
ରୋଲ ନମ୍ବର 130 GA register GA30A। କହ ଏବେ ଜଲ୍ଦି ବାଳ, ମୁଁ ଜାଣେ ଡେକି ମରିଯାଉଛି। ହେଁ, ଏବେ ସତରେ କୁହ ବାଳ, ମଜା କରୁନାହିଁ ମୋର ସାଙ୍ଗରେ। ହଁ, ହଉ ହଉ ଭାଇ, ହଁ ଯିବି ଆଉ ଯିବି ଯିବି। ପାସ୍ ହେଇଗଲି ଭାଇ ମାନେ, ପାସ୍ ହେଇଗଲି। ବହୁତ ଗର୍ବର ସହ କହିବାକୁ ପଡୁଛି। ମାନେ ରେଜଲ୍ଟ ଦେଖିବାର ପୂର୍ବରୁ ହାତ ଗୁଡ଼ିକ ଥରୁଥିଲା, ପାସ୍ ହେବି ନା ନାହିଁ ବୋଲି। ସତରେ ସାଙ୍ଗମାନେ, ଛୁଟିଆ କାଟିছে, ଭଲ ଦେଖାଯାଉଛି କି ନାହିଁ ସତ, କିନ୍ତୁ ଆଜି ପାସ୍ ହେଇକି ମୋତେ ବହୁତ ଖୁସି ଲାଗୁଛି। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ପାସ୍ ହେଇଯିବି। ପାସ୍ କରେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଥିଲି ବାର ମୁଁ ବହୁତ ଡେଞ୍ଜର ବୁଲୁଥିଲି ପ୍ଲସ୍ ଟୁ ବେଳେ, ଫେଲ୍ ହେଇଯିବି ଭାବୁଥିଲି, ପାସ୍ ହେଇଯାଇଛି, ସେତିକି ବହୁତ ଖୁସି। ଭଗବାନ ବହୁତ ଖୁସି, ଭଗବାନ ବହୁତ ଖୁସି, ମୁଁ ଭଗବାନ ବହୁତ ଖୁସି।
253 ଏକ୍ଜାମ ଦେଇଛ? 253। ଆଉ କୁଆଡ଼େ ଯାଇଥିଲ? ପୁରା ବହୁତ ବହୁତ ଜୋରେ ହସି ପକଉଛ। ବହୁତ ଭଲ କାମ କରିଥିଲ ନା କ'ଣ? ହସି ପକଉଛି ପୁରା।